ଆମ ମାଟି, ସଂସ୍କୃତି, ପରମ୍ପରା ଓ ଓଡ଼ିଆ ଭାଷାର ବିକାଶ ନିମନ୍ତେ ଷ୍ଟୋରୀ ଇମେଜ ଦେଖିଥିଲା ରଫ୍ ଖାତାର ସ୍ୱପ୍ନ। ଆପଣମାନଙ୍କୁ ବି ଦେଖେଇଥିଲା ଏ ସ୍ୱପ୍ନର ସ୍ୱପ୍ନିଳ ମୁହୂର୍ତ୍ତକୁ।
ମନେ ପଡ଼େ ହଜିଲା ଦିନର କଥା, ଆମ ପୁରୁଣା ଚଳଣିର ସଂସ୍କୃତି, ଖୋଲା ମନ ମୁକୁଳା ଛାତିର କଥା, ଯେଉଁ କଥା ନଈ ପରି ଛଳ ଛଳ। ଆମ ଧର୍ମ, ସାହିତ୍ୟ, ସମାଜ, ସଂସ୍କୃତିକୁ ନେଇ ରଫ ଖାତା ଆଜି ପହଞ୍ଚିଛି 100ଟି ପାହାଚରେ।
ଆଜି ଖୁସିର ଦିନ। ଷ୍ଟୋରୀ ଇମେଜର 100ତମ ଫର୍ଦ୍ଦରେ ଆମେ ଓଲଟେଇ ସାରିଲେଣି, ପଢ଼ି ସାରିଲେଣି 100ତମ ଫର୍ଦ୍ଦ, ଦେଖି ସାରିଲେଣି କେତେ ରଙ୍ଗ, କେତେ ଛବି, କେତେ ଫଗୁଣ, କେତେ ଇନ୍ଦ୍ରଧନୁର ସାତ ରଙ୍ଗ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଶ୍ରଦ୍ଧା ଆମ ଷ୍ଟୋରୀ ଇମେଜର ରଫ ଖାତାକୁ ଏଇଠି ପହଞ୍ଚେଇ ପାରିଛି। ଏ ସ୍ୱପ୍ନ 10 ବର୍ଷର। ଷ୍ଟୋରୀ ଇମେଜ ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ। ଏହା ଏକ ମାଟି, ମଣିଷ ଓ ସମାଜର କଥା କହିବାର ସ୍ୱପ୍ନ ଦେଖିଥିଲା।
ଷ୍ଟୋରୀ ଇମେଜ ଓଡ଼ିଶାର ନିଆରା ସାହିତ୍ୟିକ ଅନୁଷ୍ଠାନ। ଆମ ଗାଁ, ଆମ ମାଟି, ଆମ ସଂସ୍କୃତି କଥାକୁ ମନେ ପକାଇ ଦିଏ। 10 ବର୍ଷର ଅନୁଷ୍ଠାନ। ବର୍ଷକ 12 ମାସ 6 ଋତୁ, ପାଞ୍ଚଟି କାର୍ଯ୍ୟକ୍ରମ ଚାଲିଥାଏ। ଫଗୁଣରେ ରଙ୍ଗ ଖେଳିବା ଆସ ଅଭିର ଡାଲାର ଏହି ବିଶେଷ କାର୍ଯ୍ୟକ୍ରମ ଦେଖନ୍ତୁ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର।
ଷ୍ଟୋରୀ ଇମେଜର ନିଆରା କାର୍ଯ୍ୟକ୍ରମ ଚଇତି ଜହ୍ନରେ ନଈ ପଠାରେ, ଆସ ଅନୁଭବିବା ଗପ କବିତାର ଆସର।
ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୁସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମୋର ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଆଜ୍ଞା ନମସ୍କାର, ମୁଁ ପଦ୍ମାବତୀ, ଷ୍ଟୋରୀ ଇମେଜର ଜଣେ ସଦସ୍ୟ। 10 ବର୍ଷର ଅନୁଷ୍ଠାନ ଏହି ଷ୍ଟୋରୀ ଇମେଜ ପୁରୁଣା ମାଟି, ସଂସ୍କୃତି ଓ ମମତାର କଥାକୁ ନେଇ ତିଆରି। ଏହା ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ। ମନେ ପକାଇ ଦିଏ ଆମ କାର୍ଯ୍ୟକ୍ରମ ପୁରୁଣା ଦିନର କଥା। ଆଷାଢ଼ ଆସେ, ମେଘ ମାଟିକୁ ଛୁଏଁ, କୁଆଁରୀ ମନରେ ଖେଳେ ଆନନ୍ଦ, ଗାଇ ଉଠେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା।
ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଚୁ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଷାଢ଼ ଆସିଲେ ଆସେ ମେଘ, ଚାଳରୁ ନିଗିଡ଼େ ପାଣି, ଓଳି ତଳେ ପାଣିର ସୁଅ, ଭାସେ କାଗଜ ଡଙ୍ଗା। ଯାରେ ଭାସି ଭାସି ଯା, କାଗଜ ଡଙ୍ଗା ଭାସି ଯା। ଆଜି ଷ୍ଟୋରୀ ଇମେଜର 100ତମ ଫର୍ଦ୍ଦ। ଷ୍ଟୋରୀ ଇମେଜ 10 ବର୍ଷର ସାହିତ୍ୟ ଅନୁଷ୍ଠାନ। ଏହା ଆମ ମାଟିର ଗର୍ବ ଓ ଗୌରବର କଥା। ଶ୍ରାବଣ ଆସିଲେ ଭାସେ କାଗଜ ଡଙ୍ଗା, ଆମେ ବି ଭସଉ, ମନେ ପକାଉ ପୁରୁଣା ସ୍ମୃତିକୁ। ଏହା ହିଁ ହୁଏ କେବଳ ଆମ ଷ୍ଟୋରୀ ଇମେଜର ରଫ ଖାତାରେ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶାବରୀ ରାଉତ। ଆକାଶରେ ଆଶ୍ୱିନର ଜହ୍ନ, କୁଆଁରୀ ଆଖିରେ ଖେଳେ ସ୍ୱପ୍ନ। ସେ ଗାଇ ଉଠେ, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣି ଗୋ ଫୁଲ ବଉଳ ବେଣୀ। ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଷ୍ଟୋରୀ ଇମେଜ ରଫ ଖାତାର 100ତମ ଫର୍ଦ୍ଦ। ଏଥିରେ ଆଜି ଏକ ନିଆରା କାର୍ଯ୍ୟକ୍ରମ, ଅଳତା ନାଇବା ଆସ।
ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। କେବେ ସେ ପାଦରେ ପାଉଁଜି ବାଜିବ, କେବେ ସେ ପାଦରେ ପାଉଁଜି ବାଜିବ, ହଜିଯିବ ମୋର ଆଖିରୁ ନିଦ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ।
ଆମ ମାଟି, ଆମ ଚଳଣି, ଆମ ମଣିଷମାନଙ୍କ କଥାକୁ ନେଇ ଆରମ୍ଭ ହୋଇଥିଲା। ଦିନେ ସ୍ୱପ୍ନ ଦେଖିଥିଲେ ଅଧ୍ୟାପକ ପ୍ରଫୁଲ୍ଲ ସାହୁ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆରମ୍ଭ କଲେ ରଫ ଖାତା ଭଳି ଏକ ନିଆରା କାର୍ଯ୍ୟକ୍ରମ। ସେ ରଫ ଖାତା ଆଜି 100ତମ ପୃଷ୍ଠାରେ। ସେ ରଫ ଖାତା କେମିତି ଲାଗିଛି, ସେ ସମ୍ପର୍କିତ ଯେଉଁମାନେ ମତାମତ ଦେଇଛନ୍ତି, ଆସନ୍ତୁ ଶୁଣିବା ସେ ସମ୍ପର୍କରେ କିଛି କଥା କିଛି ନଥା।
ଚାହୁଁ ଚାହୁଁ ରଫ୍ ଖାତାର 100 ଅଧ୍ୟାୟ ପୁରିଗଲାଣି। ଷ୍ଟୋରୀ ଇମେଜ୍ ଏବଂ ଅଧ୍ୟାପକ ପ୍ରଫୁଲ୍ଲ ସାହୁ ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ପାଇଁ ଏଇ ରଫ୍ ଖାତା ମାଧ୍ୟମରେ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଜାରି ରଖିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଲକଡାଉନ୍ ସମୟରେ ଘରେ ରହି 100ଟା ଏପିସୋଡ଼ ପ୍ରସ୍ତୁତ କରିବା ସହଜ କଥା ନୁହେଁ। ସମସ୍ତଙ୍କ ସହଯୋଗ ଏବଂ ଉଦ୍ୟମ ଫଳରେ ତାହା ସମ୍ଭବ ହେଇଛି। ଆମମାନଙ୍କୁ ଅନେକ ବିଷୟରେ ଜଣାଉଛି ରଫ୍ ଖାତା, ଆଗାମୀ ଦିନ ମଧ୍ୟ ଜଣାଇବ। ରଫ୍ ଖାତା ଅନାବନା ଅକ୍ଷରର ଖାତା ନୁହେଁ। ଏ ରଫ୍ ଖାତା ଆମେ ଭୁଲି ଯାଉଥିବା ଅନେକ କଥାକୁ ମନେ ପକାଇ ଦେଉଥିବାର ଖାତା। ଷ୍ଟୋରୀ ଇମେଜ୍ ଏବଂ ପ୍ରଫୁଲ୍ଲ ଆମକୁ ଏମିତି ମନେ ପକାଉଥାନ୍ତୁ। ରଫ୍ ଖାତାର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଆଗକୁ ଆଗକୁ ରଫ୍ ଖାତାର ପୃଷ୍ଠା ବଢ଼ି ଚାଲୁ। 100ତମ ଅଧ୍ୟାୟ ପୂରଣ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କରୋନାର ଭୟାବହକୁ ନେଇ ଆଜି ଆମେ ସମସ୍ତେ ଲକଡାଉନ୍। ଷ୍ଟୋରୀ ଇମେଜର କେତେ ଯେ ପର୍ବ ହେଉଥିଲା, ଆମେ ସମସ୍ତେ ଏକାଠି ହେଉଥିଲୁ, ବହୁତ କଥା ଦେଖିବାକୁ ମିଳୁଥିଲା, ବହୁତ କଥା ଶୁଣିବାକୁ ମିଳୁଥିଲା। କିନ୍ତୁ ଆଜି ସେ ପରିସ୍ଥିତି ନାହିଁ। ସମସ୍ତେ ଯେମିତି ଘରେ ଗୃହବନ୍ଦୀ। କିନ୍ତୁ ଏଇ କ୍ରମକୁ ଜାରି ରଖିବା ପାଇଁ ପ୍ରଫୁଲ୍ଲ ବାବୁଙ୍କର ଏଇ ଯେଉଁ ଉଦ୍ୟମ, ଷ୍ଟୋରୀ ଇମେଜର ଇ ଭର୍ସନ ସତରେ ପ୍ରଶଂସନୀୟ। ବହୁତ ଦିନ ଧରି ବନ୍ଦ ହେଇ ରହିଥିବା ଷ୍ଟୋରୀ ଇମେଜ ଆଜି କିନ୍ତୁ ବନ୍ଦ ନାହିଁ, ସେଇ ଚଳଚଞ୍ଚଳ ଅବସ୍ଥାରେ ଅଛି। ଦେଖା ହେଇପାରୁନି ସତ, କିନ୍ତୁ ବହୁତ କିଛି ପଢ଼ି ହେଉଛି। ପ୍ରଫୁଲ୍ଲ ଭାଇଙ୍କର ଏ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି ଆଉ ଆଶା କରୁଛି ସାରା ପୃଥିବୀରୁ କରୋନା ଶୀଘ୍ର ଦୂର ହେଇଯାଉ, ଆମେମାନେ ପୁଣି ଏକାଠି ହେବାର ସୁଯୋଗ ପାଉ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆଜି ଏକ ପବିତ୍ର ଦିବସ, ଯାହା ଷ୍ଟୋରୀ ଇମେଜ ରଫ ଖାତାର 100ତମ ଅଧ୍ୟାୟ ପୂର୍ଣ୍ଣ ହେଉଛି। ଯେଉଁ ଷ୍ଟୋରୀ ଇମେଜର ରଫ ଖାତା, ତାର ଉଦ୍ଦେଶ୍ୟ, ଲକ୍ଷ୍ୟ ମଧ୍ୟ ରହିଛି। ସେ ଲକ୍ଷ୍ୟ ପୂରଣ ହେଇଛି, ବହୁତ ଆନନ୍ଦର କଥା। କଥାରେ ଅଛି, ସଂସାର ବିଷବୃକ୍ଷସ୍ୟ ଦ୍ୱୟେବ ମଧୁର ଫଳେ କାବ୍ୟାମୃତ ରସାସ୍ୱାଦ ସତ୍ଜନ ସଙ୍ଗତ ସହ। ସଂସାର ରୂପକ ବିଷବୃକ୍ଷରେ ଦୁଇଟା ଫଳ ଫଳିଛି, ଆଉ ସବୁଗୁଡ଼ାକ ବିଷ ଫଳ। ସେ ଦୁଇଟାକ ଫଳ ହେଉଛି, ଗୋଟେ ହେଉଛି କାବ୍ୟାମୃତ ରସାସ୍ୱାଦ, ଆଉ ଗୋଟେ ହେଲା ସଦ୍ଜନ ସଙ୍ଗତ।
ସତଜନ ସଙ୍ଗତ କେମିତି ହେବ ଏବଂ କାବ୍ୟାମୃତ କେମିତି ହେବ ନା ସାହିତ୍ୟ ଆଲୋଚନା ଭିତରେ ହିଁ ହେବ, ଧର୍ମ ଆଲୋଚନା ଭିତରେ ହେବ। ଏହି ଷ୍ଟୋରୀ ଇମେଜ ଯେଉଁ ରଫ୍ ଖାତାର ଫର୍ଦ୍ଦରେ ସଂସ୍କୃତି, ଧର୍ମ ଚେତନା, ପ୍ରେମ, ଯୋଗ, ଏଭଳି କି ମହାମାରୀ କରୋନାର ଯୋଦ୍ଧାମାନଙ୍କୁ ପ୍ରଶଂସା କରିବାର ଯେଉଁ ସୁଯୋଗ ତାହା ମଧ୍ୟ ଆସିଛି। ତା ସହିତ ଉତ୍କଳୀୟ ଭାଷାର, ଓଡ଼ିଆ ଭାଷାର ମହିମା କୀର୍ତ୍ତନ କରିବାକୁ ଯେଉଁ ଆଗେଇ ଆସିଛନ୍ତି ଯେଉଁମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏହାକୁ ପରିଚାଳନା କରିଛନ୍ତି, କର୍ମକର୍ତ୍ତାମାନଙ୍କୁ, ପ୍ରସନ୍ନ ବାବୁଙ୍କୁ, ଆମର ପ୍ରଫୁଲ୍ଲ ବାବୁଙ୍କୁ, ସମ୍ପାଦକ ଯିଏ, ସହ ସମ୍ପାଦିକା ତାଙ୍କୁ, ଆମ ପ୍ରଗତି ଛାତ୍ରୀ ସିଏ, ଆଉ ପ୍ରଯୋଜକ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଚେଷ୍ଟା ଯେ ଓଡ଼ିଶାକୁ ଗୋଟେ ନୂତନ ଦିଗନ୍ତ ଦେଇଛି, ଏହା ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବେ। ମୁଁ ମଧ୍ୟ ଏଥିରେ ସନ୍ତୁଷ୍ଟ ଏବଂ ଆଗକୁ ଏଭଳି ପ୍ରୟାସ ଜାରି ରହୁ ଏବଂ ଏଭଳି ପ୍ରୟାସରେ ପୁଣି ସେଇ ଜଗନ୍ନାଥ ତତ୍ତ୍ୱ ଏବଂ ଜଗନ୍ନାଥଙ୍କର ମହିମା କୀର୍ତ୍ତନ ହେଉ ଏବଂ ଜଗନ୍ନାଥଙ୍କର ଅପାର କରୁଣା ଏସ୍ ନ୍ୟୁଜ୍କୁ ରହୁ, ମୁଁ ଏତିକି କାମନା କରୁଛି।
ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଭଳି ମୁଁ ବି ଷ୍ଟୋରୀ ଇମେଜ ରଫ ଖାତାର ଜଣେ ନିୟମିତ ଦର୍ଶକ। ମୁଁ ସୁକାନ୍ତ ରାଉତ। ଆଜି ଆମେ ସମସ୍ତେ କରୋନାର କାରାବାସରେ। ସକାଳୁ ଉଠିବାଠୁ ଯେ ରାତିରେ ଶୋଇବା ଯାଏ ସେଇ ଧରାବନ୍ଧା ରୁଟିନ୍, ଡକ୍ଜରୀ, ମନୋଟନି, ଅଣନିଶ୍ୱାସୀ ଲାଗୁନି ସତେ? କିନ୍ତୁ କାରାବାସରେ ଥିଲାବେଳେ ଖୁସି ଆଣି ଦେଇଥାଏ ଯଦି କଦବା କେମିତି ଆତ୍ମୀୟ ସ୍ୱଜନଙ୍କଠୁ ଚିଠିଟି ଆସି ପହଞ୍ଚିଯାଏ। ସେମିତି ନୀତି ସଞ୍ଜରେ ଚିଠିଟିଏ ଭଳି କେତେ ଆଶା, କେତେ ଆନନ୍ଦ ନେଇକି ଷ୍ଟୋରୀ ଇମେଜର ଏଇ ରଫ ଖାତା ଆସି ଆମ ପାଖରେ ପହଞ୍ଚିଯାଏ। କ'ଣ ନଥାଏ ସେଥିରେ? ମନଛୁଆଁ କବିତା, ରୋମାଞ୍ଚକର ଗଳ୍ପ, ଭାବଗର୍ଭକ ଆଲୋଚନା, ପୁଣି କେତେବେଳେ କେମିତି ମନଛୁଆଁ ଗୀତ ପଦେ। ଆଜି ରଫ ଖାତା ତାର ଏକ ଶତ ପୃଷ୍ଠାରେ ମୋତେ ଆପଣମାନଙ୍କୁ ଭେଟିବାର ସୁଯୋଗ ଦେଇଥିବାରୁ ମୁଁ ରଫ ଖାତା ନିକଟରେ ଚିରକୃତଜ୍ଞ। ଏମିତି ସବୁ ସଞ୍ଜରେ ରଫ ଖାତା ତାର ନୂଆ ନୂଆ ଯାଦୁକରୀ ପୃଷ୍ଠା ଆମ ପାଖରେ ଖୋଲୁଥାଉ, ମୁଁ କାମନା କରି ରହୁଛି। ନମସ୍କାର।
100 ଏମିତି ଗୋଟେ ବଡ଼ ସଂଖ୍ୟା ନୁହେଁ, କିନ୍ତୁ ଏଇ ଯେଉଁ ଲକଡାଉନ ସମୟରେ ଯେତେବେଳେ ଲେଖା ପଢ଼ା ସବୁ ବନ୍ଦ ଅଛି, ସେତେବେଳେ ରଫ୍ ଖାତାରେ 100 ପୃଷ୍ଠା, ଏଇଟା ଗୋଟେ କିଛି କମ୍ କଥା ନୁହେଁ। ଇଏ ପୁଣି କୋଉ ରଫ୍ ଖାତା ନା ସାହିତ୍ୟର ରଫ୍ ଖାତା, ଯୋଉଠି ଡିଜିଟାଲ ସାହିତ୍ୟ ହେଉଛି, ଏ ହେଉଛି ଡିଜିଟାଲ ରଫ୍ ଖାତା। ସାହିତ୍ୟିକମାନଙ୍କ ଠାରୁ ତାଙ୍କ ଲେଖା ଆଉ କଥାର ଭିଡ଼ିଓ ଆଣି ତାକୁ ଡିଜିଟାଲି ଦୃଶ୍ୟମୟ କରିକିରି, କେବଳ ତ ଦୃଶ୍ୟମୟ ନୁହେଁ, ଦୃଶ୍ୟମୟ ଆଉ ଶ୍ରାବ୍ୟମୟ କରିକିରି ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ୟୁଟ୍ୟୁବରେ ଆଉ ଫେସବୁକରେ ଛାଡ଼ିବା କିଛି କମ୍ କଥା ନୁହେଁ।
ଏ ଗୋଟେ ବଡ଼ ଉପଲବ୍ଧି ଏ ସମୟରେ ଏବଂ ଏମିତି ଗୋଟେ ଉପଲବ୍ଧି ପାଇଁ ରଫ ଖାତାର ପ୍ରିୟ ପ୍ରଫୁଲ୍ଲ ଏବଂ ତାଙ୍କ ଟିମ୍କୁ ବହୁତ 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 ଶୁଭେଚ୍ଛା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଏବଂ ବ୍ୟବସ୍ଥିତ ସମ୍ବାଦ ଆପଣମାନଙ୍କ ପାଇଁ। ଗୋଟାଏ ଏସ୍ ନ୍ୟୁଜ୍ ଓଡ଼ିଆ ପ୍ରଡକ୍ସନର ଷ୍ଟୋରୀ ଇମେଜ ରଫ୍ ଖାତାକୁ ମୁଁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି, କାରଣ ତାହା ଆଜି 100ଟି ଏପିସୋଡ଼ରେ ପଦାର୍ପଣ କରିଛି। ଗୋଟିଏ ଛୋଟିଆ ଶିଶୁ ମା ଗର୍ଭରୁ ଜନ୍ମ ନେଇ ସାରିଲା ପରେ ଧୀରେ ଧୀରେ ମା କୋଳରେ ବଢ଼େ ଏବଂ ବଢ଼ି ବଢ଼ି ଦିନେ ଏଭଳି ମହିରୁହ ହେଇଯାଏ, ଏଭଳି ଏକ କଳ୍ପଦ୍ରୁମରେ ରୂପାନ୍ତରିତ ହୁଏ, ତାହା ବାସ୍ତବରେ ବିଚାର କଲେ, ଭାବିଲେ ଅସମ୍ଭବ ମନେ ହୁଏ। କିନ୍ତୁ ଏହା ଅସମ୍ଭବ ନୁହେଁ। ବିବେକାନନ୍ଦ ସୁନ୍ଦର ଭାବରେ ଗୋଟିଏ କଥା କହିଛନ୍ତି। ସେ କଥାଟି ହେଉଛି, କୌଣସି କାମ ଛୋଟ ନୁହେଁ। ସେଇ ଯେଉଁ କାମ ଛୋଟିଆ ବୋଲି ମନେ ହୁଏ, ସେଇ କାମଟିର ଚରମ ବା ଶୀର୍ଷକୁ ଆଖିରେ ରଖି ଯଦି ଚାଲିବାକୁ ହୁଏ, ତାହେଲେ ଅନ୍ଧାର ହଟିଯାଏ ଏବଂ ଆଲୋକ ଆସି ପହଞ୍ଚିଯାଏ। ଏଇଥିପାଇଁ ସେଇ ଆଲୋକକୁ ସନ୍ଦର୍ଶନ କରିବା ପାଇଁ, ଆଲୋକକୁ ଦେଖିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ ଷ୍ଟୋରୀ ଇମେଜର ରଫ୍ ଖାତା ଏସ୍ ନ୍ୟୁଜ୍ ଓଡ଼ିଆ ପ୍ରଡକ୍ସନର 100 ଏପିସୋଡ଼କୁ ଆମେ ସମ୍ବର୍ଦ୍ଧନା ଜଣାଉଥିଲା ବେଳେ, ସ୍ୱାଗତ କରୁଥିଲା ବେଳେ କହିବା ଯେ ଯେଉଁ ସବୁ ନୂତନ ପ୍ରତିଭାମାନେ କବିତା ଗାନ କରୁଛନ୍ତି, କବିତା ରଚନା କରୁଛନ୍ତି, ଗୀତ ଗାନ କରୁଛନ୍ତି ଏବଂ ଗପ ଲେଖୁଛନ୍ତି, ଗପ ପଢ଼ୁଛନ୍ତି ଏବଂ ଧର୍ମ ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏବଂ ବିଶେଷ କରି ଏହାର ପ୍ରଯୋଜକ ଏବଂ ଏହାର ସମ୍ପାଦକ, ସହସମ୍ପାଦକ ଏବଂ ଉପସ୍ଥାପକ, ଉପସ୍ଥାପିକା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏ ପ୍ରୟାସ ଆଜି ବିନ୍ଦୁରେ ଆରମ୍ଭ ହେଇଥିଲେ ମଧ୍ୟ ସିନ୍ଧୁ ଦର୍ଶନ କରିବ। ଏହା ମୋର ମନର କଥା କେବଳ ନୁହେଁ, ଏହା ଶାସ୍ତ୍ରର କଥା ଯେ ଯିଏ ବିନ୍ଦୁଟିଏ ହେଇଥାଏ ସେ ସିନ୍ଧୁ ଦର୍ଶନ କରେ। ଆପଣମାନଙ୍କର ଏଇ ଗତି ଚରେଇବେତି ନ୍ୟାୟରେ ଆଗକୁ ଆଗକୁ ପ୍ରଧାବିତ ହେଉ ଏବଂ ବହୁ ନୂତନ ନୂତନ ସମ୍ବାଦ, ନୂତନ ନୂତନ ପ୍ରତିଭାମାନଙ୍କୁ ଆକଳିତ କରୁ ଏବଂ ସେଇମାନଙ୍କର କଥାକୁ, ବଚନକୁ, ବାଣୀକୁ ଲୋକଲୋଚନରେ ପ୍ରଚାରିତ କରିବା ପାଇଁ ପ୍ରଚେଷ୍ଟା କରାଯାଉ। ମୁଁ ସ୍ୱାଗତ କରୁଛି ଏବଂ ଆଗକୁ ଆଗକୁ ଷ୍ଟୋରୀ ଇମେଜର ଏ ଯେଉଁ ଅଭିନବ ରଫ୍ ଖାତାର ଯେଉଁ ଅଭିନବ ପ୍ରୟାସ, ଏ ପ୍ରୟାସକୁ ଆପଣମାନେ ପ୍ରୋତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରଦ୍ଧେୟ ପ୍ରଫୁଲ୍ଲ, ଷ୍ଟୋରୀ ଇମେଜ ରଫ୍ ଖାତାକୁ ଯେ 100ଟି ଏପିସୋଡ଼ ପୂର୍ଣ୍ଣ ହେଲା, ମୁଁ ସର୍ବାନ୍ତକରଣରେ ପ୍ରଫୁଲ୍ଲକୁ ଅଭିନନ୍ଦନ ଜଣାଉଛି। କାରଣ ବିଶ୍ୱ ମହାମାରୀ କରୋନା ଆତଙ୍କରେ ପୀଡ଼ିତ ଜନତା ଯେତେବେଳେ ବ୍ୟତିବ୍ୟସ୍ତ, ବିବ୍ରତ, ତା ସେଇ ବ୍ୟସ୍ତତା ବିବ୍ରତତା ଭିତରେ ପ୍ରଫୁଲ୍ଲ ଦୀର୍ଘ 100 ଦିନ ଧରି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛି, ଆଜି ମାନେ ଏକ ଶତକ ଏପିସୋଡ଼ରେ ତା ପରିଣତ ହେଉଛି। ତେଣୁ ପ୍ରଫୁଲ୍ଲକୁ ଅଭିନନ୍ଦନ ଏଇଥିପାଇଁ ଯେ କଳା, ସଂସ୍କୃତି, ସାହିତ୍ୟ, ଆମ ମାଟି, ଆମ ପାଣି ପବନର ବାସ୍ନା ସବୁ ରଫ୍ ଖାତାରେ ଅଛି। ମୋ ମତରେ ଆମେ ଏତିକିରେ ଖୁସି ନ ହୋଇ ଏ 100ଟା କେମିତି ସହସ୍ରରେ ପରିଣତ ହେବ, ସେଥିପାଇଁ ଆମେ ଉଦ୍ୟମ କରିବା ଦରକାର। ଧନ୍ୟବାଦ।
ନମସ୍କାର, ମୁଁ ସଂଘମିତ୍ରା ରାୟଗୁରୁ, ରାୟପୁର, ଛତିଶଗଡ଼ରୁ। ସର୍ବପ୍ରଥମେ ରଫ୍ ଖାତାର 100ତମ ସଂସ୍କରଣର ପୂର୍ତ୍ତି ଲାଗି ମୁଁ ରଫ୍ ଖାତାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆଉ ଆଶା କରୁଛି ରଫ୍ ଖାତାର ଏ ସଂସ୍କରଣ ଏମିତି ଜାରି ରହିବ ଏବଂ ଏମିତି ସୁନ୍ଦର କାର୍ଯ୍ୟକ୍ରମଟେ ଦେଖିବାର ସୁଯୋଗ ଆମେ ପାଉଥିବୁ। ଯେହେତୁ ଏବେ କରୋନା କାଳ ଚାଲିଛି ଆଉ ପୁରା ବିଶ୍ୱ କରୋନାର ଦୁଷ୍ପରିଣାମ ସହ ଲଢ଼େଇ କରୁଛି, ଠିକ୍ ସେହି ସମୟରେ ମୋ କଲମରୁ ଗୋଟେ କବିତା ନା ଖାସ୍ ଆପଣମାନଙ୍କ ଲାଗି। କବିତା ନା ଉତୁରି ପଡ଼ିଥିବା ସମୟକୁ ପଚାର ନିଆଁରେ ଜଳିବାର ଗନ୍ଧ। ପୋଡ଼ା ଦେହରେ କେମିତି ସଜା ହୁଏ ଇତିହାସ ପୃଷ୍ଠା? ତୁମେ, ମୁଁ, ସେ, ସେମାନେ କା ହାତର କଣ୍ଢେଇ? ଆଉ କେମିତି ଶିକାର କରେ ଅଦୃଶ୍ୟ ଶିକାରୀ? କାହିଁକି ଏ ଅଘୋଷିତ ଯୁଦ୍ଧ? ଉତୁରି ପଡ଼ିଥିବା ସମୟକୁ ପଚାର ନିଆଁରେ ଜଳିବାର ଗନ୍ଧ। ଆସ, ମୁଁ ଜାଣେ ଉତ୍ତର ମିଳିବନି, ପ୍ରଶ୍ନ ଭୋଗଣାଟି ସହିବାକୁ ବାଧ୍ୟ। କାହିଁକି? ଏତକ ବୁଝିବାକୁ ଖୋଦ୍ ଭଗବାନ ମଣିଷଟେ ହେବାକୁ ବାଧ୍ୟ। ବିନା ମରଣରେ କିଏ ଅବା ସ୍ୱର୍ଗ ଦେଖିଲେଣି? ଦେଖ, ଯାର ଦେହ ନାହିଁ ସେ ହିଁ ସାଜିଛି ନାୟକ। ବଞ୍ଚିବାର ରାସ୍ତା ବନ୍ଦ କରି ସେ ଯାଚୁଛି ଅଯାଚିତ ମୃତ୍ୟୁ। ଆଉ ମୁଁ ଫାଟକ ଏ ପାଖେ ସାତତାଳ ପଙ୍କ ତଳେ କେଉଁ ଫରୁଆ ଭିତରେ ସାଇତି ରଖୁଛି ଜୀବନ। ୟାକୁ ତୁମେ କହିପାର ମୁହୂର୍ତ୍ତର ଆଦେଶ। ବିଚରା କେଡ଼େ ଅସହାୟ, ବିଚରା କେଡ଼େ ଅସହାୟ। ଆଉ ଏ ଅସହାୟତାର ଠିକଣା କେଉଁଠି? ଏ ହୃଦୟ କ'ଣ ତା ଭଡ଼ା ଘର? ଆଉ ଭଡ଼ା ବି ଅପୂର୍ବ। ଆଖିକୁ ପଟି, ଓଠକୁ ଛୁଞ୍ଚି ସୂତା, ଆଉ କଇଁଚିଟେ କାଟିବାକୁ ଜିଭ। ମୁଁ ନିରୁପାୟ, ମୁଁ ଅସହାୟ। କେବଳ ଅପେକ୍ଷାଟେ, ଲମ୍ବା ଅପେକ୍ଷାଟେ ସାମ୍ନାରେ ମୋର। ଇଏ ଅତୀତର ଦୋଷ, ଇଏ ବର୍ତ୍ତମାନର ଦୋଷ ନା ଦୋଷୀ ଅତୀତର ଗର୍ଭ? ଉତ୍ତର ତୁମେ ବେଶ ଜାଣ। ହଁ, ତୁମେ ବେଶ ଜାଣ। ଦେଖ, ସାମାନ୍ୟ ନାଁଟେ କହି ତୁମେ ଖସି ଯାଇପାରିବନି। ଯୁଦ୍ଧର ପ୍ରଥମ ନିୟମ, ଆସ ସାମ୍ନା କର। ଯୁଦ୍ଧର ପ୍ରଥମ ନିୟମ, ଆସ ସାମ୍ନା କର। କାରଣ ଚହଲି ଯାଇଥିବା ପାଣି ଫେରେଇ ହୁଏନା, ବାହାରି ଯାଇଥିବା ତୀର ପଛକୁ ଚାହେଁନା। ବାଣ୍ଟିକୁଣ୍ଟି ସହିବାଟା ଥୟ ୟାର ପରିଣାମ, ବାଣ୍ଟିକୁଣ୍ଟି ସହିବାଟା ଥୟ ୟାର ପରିଣାମ। ବୁଝିଲ ତ? ଯଦି କିଛି ବାକି ତାହେଲେ ନିଶ୍ଚୟ ପଚାର। ଓଠରେ ନିଆଁ ଆଉ ହାତରେ ପାଉଁଶ ଧରି ଚଳଚଞ୍ଚଳ ସମୟର ପାଦ। ଓଠରେ ନିଆଁ ଆଉ ହାତରେ ପାଉଁଶ ଧରି ଚଳଚଞ୍ଚଳ ସମୟର ପାଦ, ଚଳଚଞ୍ଚଳ ସମୟର ପାଦ, ଚଳଚଞ୍ଚଳ ସମୟର ପାଦ। ନମସ୍କାର।
ନମସ୍କାର। ଆଜି ଯେତେବେଳେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ରୀତି ନୀତି, ପଲ୍ଲୀ ସଙ୍ଗୀତ ଯେତେବେଳେ ସବୁ ଲୁଚି ଲୁଚି ଯାଉଛି, ସହରୀ ସଭ୍ୟତା ମୋହରେ ମଣିଷ ସବୁକିଛି ଭୁଲି ଯାଉଛି, ଠିକ୍ ସେହି ସମୟରେ ଏସ୍ ନ୍ୟୁଜ୍ ପକ୍ଷରୁ ଯେଉଁ ପ୍ରୟାସ ଜାରି କରାଯାଇଛି ସେଇ ଭାଷା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ, ସହରୀ ସଭ୍ୟତା ଭିତରେ ପଲ୍ଲୀ ସଂସ୍କୃତି ଯେତେବେଳେ ଲୁଚି ଯାଉଛି, ପଲ୍ଲୀ ଗୀତ, ପଲ୍ଲୀ ନାଚ, ପଲ୍ଲୀ ପର୍ବପର୍ବାଣୀ, ଆଜି ତାକୁ ଲୋକଲୋଚନକୁ ଆଣିବାକୁ, ସେହି ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରୟାସ ଜାରି ରଖିଛି ଏସ୍ ନ୍ୟୁଜ୍, ଏହାର ପ୍ରଯୋଜକ ପ୍ରସନ୍ନ କୁମାର ଦାସ ମହୋଦୟ ଏବଂ ଏହାର ସଂଯୋଜକ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ଏବଂ ସହ ସମ୍ପାଦିକା ପ୍ରଗତି ଭୂୟାଁ ମ୍ୟାଡ଼ାମକୁ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ସମ୍ପ୍ରସାରିତ ହେଉ। ଆଜି ତାର 100ଟି ଏପିସୋଡ଼ ପୂରଣ କରିଛି। ଆଶା କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏହି କାର୍ଯ୍ୟକ୍ରମ ଆହୁରି ଅନେକ ସମ୍ପ୍ରସାରଣ ହେଉ, ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ସମ୍ପ୍ରସାରିତ ହେଉ। ସେଇ ଲୁଚି ଯାଉଥିବା କଳା ସଂସ୍କୃତି, ଲୋକନୃତ୍ୟ, ଗାଁର ପଲ୍ଲୀ ଗୀତ, ଯେମିତିକି ଆମର ରଥଯାତ୍ରା ହେଉ, ପର୍ବପର୍ବାଣୀ, ହୋଲି ହେଉ, ଦୀପାବଳି ହେଉ, କୁମାର ପୂର୍ଣ୍ଣିମା ହେଉ ଏବଂ କାର୍ତ୍ତିକ ପୂର୍ଣ୍ଣିମା ହେଉ, ଯେଉଁ ସବୁ ଉତ୍ସବ ପୁରପଲ୍ଲୀରେ ପାଳିତ ହେଉଛି, ସେସବୁ ସଂସ୍କୃତି, ସେସବୁ ରୀତି ନୀତି ନିୟମ ଆଜି ସମସ୍ତଙ୍କ ପାଖରେ ପହଞ୍ଚୁ। ଏହି ପ୍ରୟାସ ଜାରି ରଖିଥିବା ସମସ୍ତ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କୁ, ଏହାର ସଦସ୍ୟମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ଏହା ଆହୁରି ସମ୍ପ୍ରସାରିତ ହେଉ, ସମଗ୍ର ବିଶ୍ୱରେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆମ ଗଳ୍ପ, ଆମ କବିତା, ଆମ ସାହିତ୍ୟ ଆଲୋଚନା ରାଷ୍ଟ୍ରୀୟ ମାନ୍ୟତା ଯଦିଓ ପାଇଛି, ପ୍ରତିଟି ଘରେ, ପ୍ରତିଟି ପୁରପଲ୍ଲୀରେ ଏହି ପ୍ରଥା, ପରମ୍ପରା, ସଂସ୍କୃତି ଆହୁରି ଉଜ୍ଜୀବିତ ହେଉ। ଏଥିପାଇଁ ମୋର ପ୍ରଯୋଜକ ମହାଶୟଙ୍କୁ, ସଂଯୋଜକ ମହାଶୟଙ୍କୁ ଏବଂ ସହ ସମ୍ପାଦିକା ସମସ୍ତଙ୍କୁ ଆଉ ଥରେ ପୁନର୍ବାର ଅନେକ ଅନେକ ଶୁଭକାମନା। ଏହି କାର୍ଯ୍ୟକ୍ରମ ଏମିତି ଜାରି ରହିଥାଉ। ସବୁ ସଂସ୍କୃତି ଯେହେତୁ ଗୋଟେ ଜାତିର ପରିଚୟ ଦିଏ, ଏ ସଂସ୍କୃତି ଏମିତି ସମ୍ପ୍ରସାରିତ ହେଇଥାଉ। ଧନ୍ୟବାଦ, ନମସ୍କାର।
ଏସ୍ ନ୍ୟୁଜ୍ ରଫ୍ ଖାତାର ସମ୍ପାଦକ, ପ୍ରଯୋଜକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ସହ ପ୍ରଣାମ। ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ଆଜିର 24/7/2020 ଏସ୍ ନ୍ୟୁଜ୍ ରଫ୍ ଖାତା ଅନଲାଇନ୍ ସାହିତ୍ୟ ପ୍ରୋଗ୍ରାମର 100 ଏପିସୋଡ଼ ପୂର୍ତ୍ତି। ସତରେ ଏହା ଏକ ଖୁସି ଏବଂ ସୁଖର ବାର୍ତ୍ତା। ଏହି ମହାନ ଉଦ୍ଦେଶ୍ୟ ସାଫଲ୍ୟମଣ୍ଡିତ ହେବା ସଙ୍ଗେ ସଙ୍ଗେ ଆମ ଭାଷା, ଆମ ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ମିଳିଛି। ସମସ୍ତ ସାହିତ୍ୟ ସାଧକମାନଙ୍କୁ ଉତ୍ସାହିତ କରିବା ଏବଂ ନବଚେତନା ସୃଷ୍ଟି କରି ପାରିଥିବା ସମସ୍ତ କର୍ମକର୍ତ୍ତାମାନେ ସତରେ କେତେ ମହାନ। ଆମର ଏସ୍ ନ୍ୟୁଜ୍ ରଫ୍ ଖାତାର ସାମାନ୍ୟ କର୍ମକର୍ତ୍ତାମାନେ ଆମ ଦେଶର ତଥା ବିଶ୍ୱର କରୋନାର ତୀବ୍ର କଟକଣା ତଥା ଦୁସ୍ଥ ପରିସ୍ଥିତିରେ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ସେମାନେ ଗୌରବାନ୍ୱିତ, ଖୁବ୍ ଉଚ୍ଚକୋଟୀର। କରୋନାରେ ସଚେତନା ମଧ୍ୟ ଏହି ସାହିତ୍ୟ ମାଧ୍ୟମରୁ ସମାଜକୁ ମିଳିପାରୁଛି। ନୂତନ ଅନାଲୋଚିତ ପ୍ରତିଭାମାନଙ୍କର ମଧ୍ୟ ଏଠି ସ୍ଥାନ ମିଳିପାରୁଛି। ସେଥିପାଇଁ ସମସ୍ତ ସାହିତ୍ୟ ବନ୍ଧୁ ତଥା ସମାଜ ସମସ୍ତେ ଏହି ପ୍ରୋଗ୍ରାମଟିରେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଏହା ଖାଲି 100 ଏପିସୋଡ଼ ନୁହଁ, ସହସ୍ର ସହସ୍ର ଏପିସୋଡ଼ରେ ପରିଣତ ହେଉ। ସମସ୍ତେ ଏଥିପାଇଁ ବହୁତ ଆନନ୍ଦ ଅନୁଭବ କରୁଥିବାରୁ ମୁଁ ମଧ୍ୟ ବହୁତ ଖୁସି, ବହୁତ ଆନନ୍ଦିତ। ଖାଲି ଏତିକି ନୁହେଁ, ଆମ ଓଡ଼ିଶା ରାଜ୍ୟରେ ଅନେକ ଯୋଦ୍ଧା ଏ ସାହିତ୍ୟର ଉନ୍ନତି ପାଇଁ କଲମ ଧରିଛନ୍ତି। ସେମାନେ ବହୁତ ଚେଷ୍ଟା କରୁଛନ୍ତି ଆମର ଓଡ଼ିଶାର ଭାଷା ସାହିତ୍ୟକୁ ଆଗକୁ ନେବା ପାଇଁ। ତନ୍ମଧ୍ୟରୁ ଏସ୍ ନ୍ୟୁଜ୍ ରଫ୍ ଖାତା ଅନ୍ୟତମ। ସୁନ୍ଦର ଉପସ୍ଥାପନା, ସୁନ୍ଦର ସଂଯୋଜନା, ଆଉ ପ୍ରତ୍ୟେକ ଦିନ ଏଇ କାର୍ଯ୍ୟକ୍ରମଟିକୁ ସେ ଜାରି ରଖିଛନ୍ତି। ଆଉ ସମସ୍ତେ ଏଥିରେ ସ୍ଥାନ ପାଇପାରୁଛନ୍ତି, ସମସ୍ତେ ଉତ୍ସାହିତ ହେଉଛନ୍ତି, ପ୍ରେରଣା ମଧ୍ୟ ପାଇପାରୁଛନ୍ତି। ଆଉ ଏହା ଭିଡ଼ିଓ ରେକର୍ଡ଼ିଂରେ ସମସ୍ତେ କବିତା ଆବୃତ୍ତି ସହ ଆମେ ଦେଖା ଚାହାଁ ହେଇପାରୁଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି। ଏଥିପାଇଁ ଏ ପ୍ରୋଗ୍ରାମଟି ଅତି ସୁନ୍ଦର ହେଇପାରୁଛି, ଯେଉଁଥିରେ କି ସମସ୍ତେ ଏଥିରେ ଉତ୍ସାହିତ। ଏହା ଚିରଞ୍ଜୀବୀ ହେବା ସଙ୍ଗେ ସଙ୍ଗେ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ସାହିତ୍ୟ ଜଗତରେ ଏ ଏସ୍ ନ୍ୟୁଜ୍ ରଫ୍ ଖାତା ଗୋଟିଏ ସୁନ୍ଦର ପ୍ରତିଷ୍ଠିତ ସ୍ଥାନ ପାଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ କାମନା। ତା ସହିତ ମୁଁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର।
ଆଜି ଏସ୍ ନ୍ୟୁଜ୍ ଚ୍ୟାନେଲର 100 ଏପିସୋଡ଼ ପୂରଣ ହୋଇଛି। ଏହା ଅତି ଆନନ୍ଦର ବିଷୟ। ମୋତେ କାହିଁକି ଏ ଏସ୍ ନ୍ୟୁଜ୍ ସହିତ ଜଡ଼ିତ ଥିବା ସମସ୍ତ ସାହିତ୍ୟିକ, ଗାଳ୍ପିକ, କବି, କବୟିତ୍ରୀ ସମସ୍ତଙ୍କର ଆନନ୍ଦର ବିଷୟ। ଏଇ ଚ୍ୟାନେଲ ସହିତ ଯେସବୁ ଜଡ଼ିତ ଥିଲେ ସେମାନଙ୍କୁ ଅତି ଆନନ୍ଦ ଲାଗୁଥିବ। ଯେତେବେଳେ କରୋନା ମହାମାରୀର ନିୟମ ଅନୁସାରେ ଗୃହବନ୍ଦୀ ହୋଇ ରହିବାକୁ ପଡ଼ିଲା, ସେତେବେଳେ ସମସ୍ତଙ୍କ ମନରେ ନିରାଶାର କୁହୁଡ଼ି ଛାଇଗଲା। ସେହି ସମୟରେ ଘରେ ଘରେ ଆସି ପହଞ୍ଚିଗଲା ଏସ୍ ନ୍ୟୁଜ୍ ଚ୍ୟାନେଲର ରଫ ଖାତା। ସେଥିରେ କବି କବୟିତ୍ରୀମାନଙ୍କ ପାଇଁ ମନର ଆନନ୍ଦ ଉଛୁଳି ଉଠିଲା ଏବଂ ସେ ପୁଣି ଥରେ ଆମର କଲମ ଚଳଚଞ୍ଚଳ ହେଲା। ଏଥିପାଇଁ ମୁଁ ତାଙ୍କର ପ୍ରୟାସକୁ ଧନ୍ୟବାଦ ଜଣାଉଛି। ପ୍ରୟାସ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରୟାସ ଜାରି ରହୁ, ଏଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କର ଏଇ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତ କର୍ମକର୍ତ୍ତା ଚଳଚଞ୍ଚଳ ରହନ୍ତୁ। ସମସ୍ତ ଗାଁରୁ ସହର, ଦେଶରୁ ବିଦେଶ ଯାଏ ଏହାର ଖ୍ୟାତି ହେଉ ଏବଂ ସମସ୍ତଙ୍କ ମନରେ ଖୁସି ଭରି ଦେଉ। ତାଙ୍କ ନ୍ୟୁଜ୍ ଚ୍ୟାନେଲର ପ୍ରଯୋଜକ ପ୍ରସନ୍ନ କୁମାର ଦାସ, ସଂଯୋଜକ ପ୍ରଫୁଲ୍ଲ କୁମାର ସାହୁ, ସହ ସମ୍ପାଦିକା ପ୍ରଗତି ଭୂୟାଁ, ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ପୁନର୍ବାର ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ମୁଁ ସବିତା।